ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଡିଆଁ ପର୍ବ। କୋରାପୁଟ କଂଗ୍ରେସର ଜଣକ ପରେ ଜଣେ ହେଭିୱେଟ୍ ନେତା ବିଜେଡିରେ ସାମିଲ। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। କୁଲେସିକା 2014ରୁ 2019 ଯାଏ ବିଧାୟକ ଥିଲେ। ଗତ ବିଧାନସଭା ନିର୍ବାଚନରେ ସେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ହାରିଥିଲେ। କୁଲେସିକା କହିଛନ୍ତି, ଦିନକୁ ଦିନ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ମଧ୍ୟ ସେ କଟାକ୍ଷ କରିଛନ୍ତି। ସେପଟେ ତାରା ବାହିନୀପତି ପ୍ରତିକ୍ରିୟାରେ କହିଛନ୍ତି, ଶନି ରାହୁ ଗଲେ କେତୁ ମଧ୍ୟ ଯିବେ।
ବାହିନୀପତି ପରିବାର ଗୋଟେ ତାଙ୍କେ ଗୋଟେ ସମସ୍ତେ କହନ୍ତି, ମିଡ଼ିଆରେ ମୁଁ ଶୁଣିଛି ଟାଇଗର ବୋଲି। ଟାଇଗର ତ ଜଙ୍ଗଲରେ ରହିବା କଥା, ସେ ଟାଉନରେ ରହୁଛନ୍ତି। ତାଙ୍କେ ଭଲ ଲିଡର ହେଇଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ କମେଣ୍ଟ ଦେବାକୁ ଚାହୁଁନାହିଁ। ଶୁଣନ୍ତୁ, ମୁଁ ନିର୍ବାଚନ ଲଢ଼େଇବି, କିଙ୍ଗ ମେକର ହେବି, ମୁଁ ଏଇଟା ଭାବିଛି। କିନ୍ତୁ ମୁଁ ତ ଥରେ ସୁଯୋଗ ପାଇଯାଇଛି, MLA ହେଲି, 5 ବର୍ଷ ସୁଯୋଗ ମିଳିଲା କଂଗ୍ରେସ ଦଳରେ। ଗୋଟେ କର୍ମୀ ହେଇକିରି କାମ ବିଜେଡ଼ିରେ କରିବା ଯାହା, ଆଉ କଂଗ୍ରେସରେ MLA ହେଇକି କରିବା ତାହା। ମୋର କିଛି ସେମିତି ଅଭିଳାଷ ନାହିଁ, ଆଶା ନାହିଁ। ମୋତେ ଯାହା ଦାୟିତ୍ୱ ଦିଆଯିବ ସେ କାର୍ଯ୍ୟକ୍ରମ ମୁଁ କରିବି। ଟିକେଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଆଡ଼ରୁ କେବେ ବି ମୁଁ ମାଗିବି ନାହିଁ କି ସେଟା ଅଭିଳାଷ ରଖିବି ଆସିନାହିଁ।
ସେଠି ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍ କିଏ କେତେ କରୁଛି, ନିର୍ବାଚନ ପଛରେ, ନିର୍ବାଚନ ପରେ କଥା ହେବା। ଟୋଟାଲି ଶୃଙ୍ଖଳିତ କର୍ମୀ ନଥିଲେ, ଲୋକଙ୍କ ସାଙ୍ଗରେ ନାହାନ୍ତି। କେତେ ଲୋକ ଗଲେ, କେଉଁମାନେ ଗଲେ? କାହିଁ ତ କେଉଁ ବ୍ଲକ ସଭାପତି ଗଲେନି, କାହିଁ ତ କେଉଁ ଏକ୍ସ ଚେୟାରମ୍ୟାନ୍ ଗଲେନି। ତାଙ୍କର ନିଜର ସ୍ତ୍ରୀ ଚେୟାରମ୍ୟାନ୍ ସିଏ ଗଲେ, ତାଙ୍କ ନିଜ ଶଳା ଭାଉଜ ଗଲେ, ତାଙ୍କର ନିଜର ଲୋକ ଗଲେ, ଆଉ ଗଲା କିଏ?
କଂଗ୍ରେସକୁ କିଛି ଫରକ ପଡ଼ିବନି।
କଂଗ୍ରେସକୁ ଆରେ କିଛି ଫରକ ପଡ଼ିବା ପ୍ରଶ୍ନ ଉଠୁନି। ମୁଁ ଚ୍ୟାଲେଞ୍ଜ କରୁଛି। ସେ ଯାଇଛନ୍ତି, ଭଲ ହେଇଛନ୍ତି। ଶନି ରାହୁ କେତୁ ଗଲେ ଭଲ ହେଲେ। ଶନି ରାହୁ ପଳେଇଥିଲେ, ଏବେ କେତୁ ଯିବେ ହେରି, ଭଲ ଅଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
2019 ନିର୍ବାଚନରେ କୋରାପୁଟ ଜିଲ୍ଲାରେ 5ଟି ବିଧାନସଭା ଆସନରୁ କେବଳ ଜୟପୁର କଂଗ୍ରେସ ହାତେଇଥିଲା। ବାକି ଲକ୍ଷ୍ମୀପୁର, ପଟାଙ୍ଗୀ, କୋରାପୁଟ, କୋଟପାଡ଼ରେ ବିଜେଡି ଜିତିଥିଲା। କିନ୍ତୁ ଲୋକସଭା ଆସନ କଂଗ୍ରେସ ଖାତାକୁ ଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଜିଲ୍ଲାରେ ନିଜ ସ୍ଥିତିକୁ ଆହୁରି ମଜବୁତ କରିଛି ବିଜେଡି। କିଛିଦିନ ତଳେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଦକ୍ଷିଣ ଓଡ଼ିଶାର କେଉଁ ବଡ଼ ନେତା ଆଗକୁ ବିଜେଡିରେ ମିଶିବେ, ତାକୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି।
ଗୋଟେ ପରେ ଗୋଟେ ପାହାଚ ଯେଉଁଭଳି ଭାବେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁକି ବିରୋଧୀ କଂଗ୍ରେସ ଦଳରୁ ନେତାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତ ଏହାଦ୍ୱାରା କୋରାପୁଟରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟି ଚଳନାରେ ଆମେ ଗୋଟେ ଆହୁରି ସଶକ୍ତ ନିଶ୍ଚିନ୍ତ କୋରାପୁଟରେ ବିଜୁ ଜନତା ଦଳ ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦୃଢ଼ ସଂକଳ୍ପରେ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଦଳ ତରଫରୁ ଏବଂ କୋରାପୁଟ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବିଜେଡି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ପୂର୍ବରୁ ରାୟଗଡ଼ାର ବହୁ କଂଗ୍ରେସ ନେତା ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।